ବ୍ରହ୍ମପୁର ନିମଖଣ୍ଡି ଥାନା ପୋଲିସକୁ ମିଳିଛି ବଡ଼ ସଫଳତା। ଏକ ଚୋରି ଘଟଣାରେ ଅଭିଯୁକ୍ତକୁ ଧରିବାକୁ ଯାଇ ବଡ଼ ସୁନା ଲୁଟ୍ ର୍ୟାକେଟର ପର୍ଦ୍ଦାଫାଶ କରିଛି ପୋଲିସ। ଗତ 21 ତାରିଖରେ ନିମଖଣ୍ଡି ଥାନା ଅନ୍ତର୍ଗତ ବିଜୟ ବିହାର ସାହିର କାଳୀଚରଣ ପଣ୍ଡାଙ୍କ ଘରୁ 30 ତୁଳା ସୁନା ଚୋରି ହୋଇଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଦୃଷ୍ଟିରେ ରଖି ପୋଲିସ ସ୍ଥାନୀୟ ଅଞ୍ଚଳରେ ସିସିଟିଭି ଯାଞ୍ଚ କରିବା ସହିତ ଅଭିଯୁକ୍ତ ଚୋରର ପରିଚୟ ପାଇଥିଲା। ଅଭିଯୁକ୍ତ ଜଣକ ହେଲେ ପୁରୁଣା ବ୍ରହ୍ମପୁରର ସନିଆ ଗୌଡ଼। ସନିଆ ବ୍ରହ୍ମପୁରରୁ ଯାଇ ବିଶାଖାପାଟଣାରେ ଲୁଚି ରହିଥିବା ବେଳେ ତାକୁ କାବୁ କରିବାରେ ସକ୍ଷମ ହୋଇଥିଲା ନିମଖଣ୍ଡି ଥାନା ପୋଲିସ। ବିଶାଖାପାଟଣାରୁ ବ୍ରହ୍ମପୁରକୁ ଆଣି ଅଧିକ ପଚରାଉଚରା କରିବା ପରେ ସୁନା ଚୋରି ଘଟଣାର ଖୁଲାସା ହୋଇଥିଲା। ସନିଆ ଜଣେ ମୁଥୁଟ ଫାଇନାନ୍ସ ମ୍ୟାନେଜର ମନୋଜ ପାଢ଼ୀଙ୍କୁ ଚୋରି ସୁନା ଦେଇଥିବା ନେଇ ଜଣାପଡ଼ିଛି। ଆଉ ମନୋଜକୁ ପଚରାଉଚରା କରିବା ପରେ ସାନ ବଜାରରେ ଏକ ସୁନା ଦୋକାନୀର ସୁନାରୀ ସନ୍ତୋଷ ଗାଇକୱାଡ଼କୁ ଦେଇଥିବା ନେଇ ଜଣାପଡ଼ିଛି। ସନ୍ତୋଷକୁ ଧରିବା ପରେ ତାଙ୍କଠାରୁ 2 କେଜି 728 ଗ୍ରାମ ଚୋରି ସୁନା ଜବତ ହୋଇଥିଲା। ଏହା ସହିତ ଆଉ ଏକ ଦୋକାନରେ ଚୋରି ସୁନା ବିକ୍ରି ହୋଇଥିବା ନେଇ ଚଢ଼ାଉ କରିବା ସମୟରେ 400 ଗ୍ରାମ ରୂପା ଓ 26,38,500 ଟଙ୍କା ଜବତ ହୋଇଛି। ବ୍ରହ୍ମପୁରରୁ ଶିବରାମ ଚୌଧୁରୀଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।